କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ମାନେଶ୍ଵର ଓ ନାକ୍ଟିଦେଉଳ ବ୍ଲକରେ ମତଦାନ ଅନୁଷ୍ଠିତ ହୋଇଛି। ମାନେଶ୍ଵର ବ୍ଲକ ଜୋନ୍ 1 ଓ ଜୋନ୍ 2ରେ ମୋଟ 12ଟି ପଞ୍ଚାୟତର 161ଟି ବୁଥରେ ଓ ନାକ୍ଟିଦେଉଳ ବ୍ଲକ ଜୋନ୍ 1 ଓ ଜୋନ୍ 2ରେ 14ଟି ପଞ୍ଚାୟତର 175ଟି ବୁଥରେ ମତଦାନ କେନ୍ଦ୍ର ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ଅପରାହ୍ନ 1 ଯାଏଁ ଭୋଟ ଗ୍ରହଣ କରାଯାଇଥିଲା। ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନେ ଭୋଟ ଦେବା ପାଇଁ ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଯୋଗୁଁ ଲୋକେ ବିପୁଳ ଉତ୍ସାହର ସହିତ ବିଜେଡିକୁ ଭୋଟ ଦେଇଛନ୍ତି। ଆମେ ମାନେଶ୍ଵର ବ୍ଲକର ଉଭୟ ଆସନ ନିଶ୍ଚିତ ଜିତିବୁ ବୋଲି ବ୍ଲକ ବିଜେଡି ସଭାପତି ଗୋପୀରଞ୍ଜନ ବେହେରା କହିଛନ୍ତି।
ଆଜି ଲୋକମାନେ କହୁଛେ, ଯେନ ବିକାଶ ହେଇଛେ, ଆମେ ସେ ଲୋକକୁ ଆମେ ଚୁଜ୍ କରମୁ। ଆଉ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନକେ ଆମେ ଭୋଟ ଦେଇକିରି ବହୁତ ମାତ୍ରାରେ ଆମେ ତୋଫା ଦେମୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ମାନେଶ୍ୱର ବ୍ଲକ ଦୁଇ ଜୋନ୍ରେ ଆମେ ମୁଖ୍ୟମନ୍ତ୍ରୀ କାଣା ତୋଫା ଦେଇପାରମୁ? ଆଜି ଭୋଟ ମାଧ୍ୟମରେ ଆମେ ତୋଫା ଦେମୁ ଆଉ ଦେଖେଇଦେମୁ ଯେ ସମ୍ବଲପୁର ଜିଲ୍ଲାରେ ଦୁଇ ଜୋନ୍ରେ ଏକ ନମ୍ବର ପୋଜିସନ୍ ରହିବାର ଲାଗି। ଆଉ ଯେହେତୁ ଆଜି ବିକାଶ ହେଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ବହୁତ ଜିନିଷ କରିଛନ୍। ମାନେଶ୍ୱର ବ୍ଲକରେ ପାନୀୟ ଜଳ ସପ୍ଲାଏ ନେଇକିରି, ରାସ୍ତା ନେଇକିରି, ଯେନ୍ଟା ଗୁଟେ ବ୍ଲକକେ ଗୁଟେ ବ୍ଲକକେ ଜଏଣ୍ଟ ବି କରିଛନ୍ ଯେ ବ୍ରିଜ୍ ମାଧ୍ୟମରେ। ଆଜି ବହୁତ ବ୍ରିଜ୍ ହେଇଛି ଆଜି ମାନେଶ୍ୱର ବ୍ଲକରେ, ଯେନ୍ଟାକିରି ଆମର ଯେନ୍ଟା ବଦୁଆପାଲି ହେଲା କି ଡକରା ହେଲା, ଦେଗାଁ ହେଲା, ସବୁ ଜାଗାରେ କମ୍ୟୁନିକେସନ୍ ସୁବିଧା ବହୁତ ଇଜି ହେଇଛି। ଯେନ୍ ଲୋକ ଗୋଟେ ଧମାରୁ 30, 40, 50 କିଲୋମିଟର ଯାଇପାରୁଥିଲା, ସେ ଏବେ ଦେଗାଁକେ 20 କିଲୋମିଟର ପହଞ୍ଚି ପାରୁଛି। ସେଥି ବୋଲି ଆଉ ବଡ଼ ଜିନିଷ କାଣା ଅଛି? ଲୋକମାନେ ସେଥିର୍ଲାଗି ଆଜି ବହୁତ ମାତ୍ରାରେ ଆଜି ଖୁସି ଅଛନ୍। ଏବଂ ମାନେଶ୍ୱର ବ୍ଲକରେ ସବୁ ଆଜି ପରିବାର ବାଲେ ଯିଏ ଆମର ହଉଛନ୍ ଗ୍ରୁପ୍ ବି କହୁଛନ୍, ନାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଯେନ୍ ଯୋଜନା କରିଛନ୍ ଗ୍ରୁପ୍ ବାଲାକୁ, ଆପଣଙ୍କର ହେଲା ପହିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ନୁ ନେଇକିରି ଏବଂ ଦୁଇ ନମ୍ବର ହେଲା ବିକାଶକେ ସବୁବେଳେ ସେମାନେ ଚିନ୍ତା କରୁଛେ। ଯେହେତୁ ବିକାଶ ଅଛି, ସେ ବିକାଶ ଯିଏ କରୁଛି ତାହାକେ ଆମେ ଭୋଟ ଦେବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।